ତମ ନାଁ ବିଜୟ ଦାସ?
ଆଜ୍ଞା।
ମୋ ସହିତ ଏବେ ଥାନାକୁ ଚାଲ।
କିନ୍ତୁ କାହିଁକି, କଣ ପାଇଁ?
ତୋ ନାଁରେ ଏଫଆଇଆର ହେଇଛି, ତୋ ଗୋଟେ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରୁଛୁ।
ମୁଁ ପଚାରୁଛି, ମୋ ନାଁରେ ଏଫଆଇଆର କରିଛି କିଏ?
ମୁଁ କରିଛି।
ଆଉ ତୁ କଣ ଭାବିଥିଲୁ, ମୋ ଝିଅର ଏତେ ବଡ଼ ସର୍ବନାଶ କରି ରକ୍ଷା ପାଇଯିବୁ? ରକ୍ଷା ପାଇଯିବୁ ତୁ?
ତମ ଝିଅର ଜୀବନଟା ନଷ୍ଟ କରିଦେବାକୁ ତମ ଛାତି ଫାଟି ଯାଉଛି। ଯେତେବେଳେ ମୋ ଭଉଣୀ ଜୀବନଟା ନଷ୍ଟ ହେଇଗଲା, କୋଉଠି ଥିଲା ତମର ଏ ଦରଦ?
ଆବେ ଚୁପ! ତୋ ଭଉଣୀ ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ ଭାଇ, ବରଂ ସେ ନିଜେ ଦାୟୀ। ଭଉଣୀକୁ ଏମିତି ଏମିତି ପୌରାଣିକ ଶିକ୍ଷା ଦେଇଛୁ ଯେ ଭଉଣୀ ଗୋଟେ ତୁଚ୍ଛ ଭାବ ପ୍ରବଣତାକୁ ଆଦରେ ନାହିଁ, ଆମ ମୁଣ୍ଡ ତଳକୁ କରିଦେଇଛି। କିଏ ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ଆରେ, ଆମେ ସମସ୍ତେ ରାଜି ଥିଲୁ, ସେଇ ବେଇମାନଟାକୁ ଭୁଲି ଯାଇ ଭାଇ ହାତରେ ଯାଇ ନୂଆ ଜୀବନ ସଂସାର ଆରମ୍ଭ କର। ହେଲେ ସେ ମାନିଲାନି।
ହଁ, ସେ ମାନିଲାନି। ତମ ପୁଅକୁ ବାହା ହୋଇ ବାସର ରାତି କାଟି ସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? କୋଉ ପୁରୁଷ ତାକୁ ବାହା ହବ?
କାହିଁ ବାହା ହବନି? ସମସ୍ତେ ଜାଣିଛନ୍ତି ବାଇ ବାସ ରାତିରେ ଘର ଛାଡି ପଳେଇଛି।
ଏ, ସେ କଥା ତମେ ଜାଣିଛ, ତମ ପରିବାର ଜାଣିଛି, ହେଲେ ବାହାର ଲୋକ ତ କେହି ଜାଣିନାହାନ୍ତି। ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବାକୁ ବାଧ୍ୟ ହେଇଛି। ହେଲେ ତମେ ସମସ୍ତେ ତାକୁ ଚାକରାଣୀ କରି ରଖିଛ, ଚାକରାଣୀ। ମନ ଇଚ୍ଛା କାମ କରାଉଛ, ଖାଇବାକୁ ମୁଠାଏ ଦଉଛ।
ଆରେ, ଚାକରାଣୀ ନୁହଁ, ବରଂ ଆମେ ତାକୁ ମାଲିକାଣୀ କରି ରଖିଥିଲୁ। ମୁଁ ତାକୁ ବାପର ସ୍ନେହ ଦେଇଛି। ଏଇ ବିନ୍ଦୁ ତାକୁ ମା ମମତାରୁ କେବେ ବି ଉଣା କରିନି।
ଏଇଟା ତମର ଗୋଟାଏ ବାହାନା, କିନ୍ତୁ ମୁଁ କହିବି ମୋ ଭଉଣୀ ତମ ଘରେ ଗୋଟେ ଚାକରାଣୀ।
ଯଦି ଭାବୁଥିଲ ତମ ଭଉଣୀ ଆମ ଘରେ ଚାକରାଣୀ ଅଛି ବୋଲି, ତାହେଲେ ତାକୁ ବୁଝେଇ ସୁଝେଇ ତମେ ତମ ଘରକୁ ନେଇ ଆସିଲନି। ସେଇଟା ନ କରି ମୋ ଝିଅର ଜୀବନକୁ ନଷ୍ଟ କରୁଥିଲ କାହିଁକି? କଣ ପାଇଁ?
ଆରେ, ଏମାନେ ତ ଠିକ କହୁଛନ୍ତି। ତୁ ତୋ ଭଉଣୀ ପାଇଁ ତାଙ୍କ ଜୀବନ ଜହର କଲୁ କାହିଁକି?
ଅଫିସର, ଏଇଟା ଗୋଟେ ରେପିଷ୍ଟ। ଅଫିସର, ଏଇଟା ଗୋଟେ ରେପିଷ୍ଟ। ତୁ ଏମିତି କିଏ କି ତତେ ଆଜ୍ଞାପଣ କରି କଥା କହିବେ? ଏ କହବା, କିଏ ତୁ?
ଆବେ, ଭୁଲି ଯାଉଛୁ ତୋ ସାମ୍ନାରେ ପୋଲିସ ଠିଆ ହେଇଛି ବୋଲି।
ଏଟାକୁ ବାଡ଼େଇ ବାଡ଼େଇ ପୋଲିସ ଷ୍ଟେସନ ନେଇଯାଆନ୍ତୁ। ଆଉ ଆକୁ ଦେଖି କୌଣସି ପୁରୁଷ ଏମିତି କାମ କରିବାକୁ ସାହସ କରିବନି।
ଆବେ ଚୁପ୍! ପୋଲିସ ତମ ଘରର ହଳିଆ ନୁହଁ ଯେ ତୁ ଯାହା କହିବୁ ସେ ସେଇଆ କରିବ। ଆଉ ଯଦି ବା ସେ କରେ, ତାହେଲେ ମୁଁ କହିବି ପୋଲିସ ଗୋଟେ ଲାଞ୍ଚୁଆ ବୋଲେ।
ଏଇ! କଣ କହିଲୁ ବେ?
ବାଡ଼ାନ୍ତୁ ସାର୍, ବାଡ଼ାନ୍ତୁ ତାକୁ।
କଣ କହିଲୁ ବେ? ଆବେ ଚାଲ ତାକୁ।
ବାଡ଼େଇ ବାଡ଼େଇ ନେଇଯାଆନ୍ତୁ।
ନା, ଆପଣ ତାକୁ ଥାନାକୁ ନେଇପାରିବେନି। ଯୋଉ ଝିଅର ଫଟୋ ଭିଡିଓ ଭାଇରାଲ ହେଇଛି, ମୁଁ ସେଇ ଝିଅ ବିନି ମିଶ୍ର।
ଏ ଭାଇ, ତୁ ଏ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ କହୁଛି, ସେ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି।
ବିନି!
ତାଙ୍କ ଭଉଣୀର ଜୀବନଟା ନଷ୍ଟ ହେଇଗଲା, ସେ କାହିଁକି ପ୍ରତିଶୋଧ ନେବେନି? ଆରେ, ପିମ୍ପୁଡ଼ି ଉପରେ ପାଦ ଦେଇଦେଲେ ପିମ୍ପୁଡ଼ି କାମୁଡ଼ି ଦେଉଛି। ସେ ତ ମଣିଷ।
ଆରେ, କାହାକୁ ତୁ ମଣିଷ ବୋଲି କହୁଛୁ? ଏଇଟାକୁ ତୁ ମଣିଷ ବୋଲି କହୁଛୁ?
ଆଉ ମଣିଷ କିଏ? ମୋ ଭାଇ। କିଏ ଗୋଟେ ନିରୀହ ଝିଅ ଜୀବନଟାକୁ ନଷ୍ଟ କରିଦେଲା।
ଏଇ, ଏଇଟା ତା ଭଉଣୀର ଭାଗ୍ୟ।
ଏଇଟା ବି ତ ଝିଅର ଭାଗ୍ୟ ବୋଲି ଧରି ନେଲ ବୋଉ।
ତୁ ଏମିତି କଣ କହୁଛୁ?
ଚାଲ, ଥାନାର ଏଫଆଇଆରଟା ଉଠେଇ ଆଣ।
ତୁ ଏମିତି କହି ଆମ ସମସ୍ତଙ୍କୁ ଅପମାନିତ କରୁଛୁ।
ଚରିତ୍ରହୀନ ପରିଚୟ ନେଇ ବଞ୍ଚିଥିବା ଗୋଟେ ଝିଅର ଆତ୍ମସମ୍ମାନ ଜ୍ଞାନ ଆସିବ କୋଉଠୁ ବାପା? ସେ ତ କେବଳ ତା ଭବିଷ୍ୟତ କଥା ଚିନ୍ତା କରିବ।
ତା ମାନେ ତୁ କହୁଛୁ ଏ ବିଜୟ ତ ଭବିଷ୍ୟତ?
ଯଦି ସେ ଚରିତ୍ରହୀନ ପୁଅକୁ ତାଙ୍କ ନିରିମାଖି ଭଉଣୀଟା ବାହା ହେଇ ତାଙ୍କ ଭବିଷ୍ୟତ ବୋଲି ଭାବି ପାରିଲା, ତାହେଲେ ମୁଁ କାହିଁକି ଭାବି ପାରିବିନି?
ଆଲୋ ଏ ବିନି, ତୁ ଏଇଟାକୁ ବାହା ହେଇ ଭବିଷ୍ୟତ କଲେ ତତେ ମୁଠାଏ ଖାଇବାକୁ ମିଳିବନି ଲୋ।
ଆଉ କଣ କରିବି ଲୋ ଭାଇ? ଅଭାବ ସମୟରେ ଭଉଣୀ ପିଠିରେ ଭାଇ ପଡ଼େ। ଗୋଟେ ଭାଇ ତ ମତେ ପର କରିଦେଲା, ଆଉ।
ଅଯଥା ଯୁକ୍ତି କରି ମୋ ମୁଣ୍ଡ ଖରାପ କରନା କହୁଛି।
ଆଉ କାହାକୁ ନେଇ ବଞ୍ଚିବି ବୋଉ? ତାଙ୍କ ଅଭିଶାପ, ତାଙ୍କ ଆଖିର ତତଲା ଲୁହ।
କାହିଁକି ତୁ ଏମିତି ହଉଛୁ? କଣ ଏସବୁ କହି ଚାଲିଛୁ କହିଲୁ? ହଁ।
ସାର୍, ଆପଣ ଏଇ ବିଜୟ ଦାସକୁ ଆରେଷ୍ଟ
ମୁଁ ପଚାରୁଛି, ତାଙ୍କ ଦଶା କଣ?
ସେ ତମକୁ ବଳାତ୍କାର କରିଛନ୍ତି ଆଉ ତମର ଅଶ୍ଳୀଳ ଫଟୋ ଭାଇରାଲ କରିଛନ୍ତି।
ମିଛ! ସେ ମୋ ଦେହରେ ଆଦୌ ବି ଟିପ ଦେଇନାହାନ୍ତି।
ଚିରିଲା କିଏ?
ତୋ ଗାଲକୁ ଆମ୍ପୁଡ଼ିଲା କିଏ?
ମୁଁ ନିଜେ କରିଛି। ମୋ ନିଜ ଓଠକୁ ନିଜେ କାମୁଡ଼ି ମୁଁ ରକ୍ତ ବାହାର କରିଛି। ତାଙ୍କ ଫୋନରେ ଫଟୋ ଭିଡିଓ ଅପଲୋଡ କରି ମୁଁ ନିଜେ ଭାଇରାଲ କରିଛି।
ହେଲେ କାହିଁକି?
କାହିଁକି ନା ମୁଁ ତାଙ୍କୁ ଭଲ ପାଏ। ସେ ମୋ କଥାରେ ରାଜି ନ ହେବାରୁ ମୁଁ ବାଧ୍ୟ ହେଇ ଏସବୁ କରିଛି। Oh yes! Police ଅବଗତ ନିମନ୍ତେ ମୁଁ ସବୁ ସତ କଥା କହିଦେଇଛି। ମୁଁ ଭାବୁଛି ପୋଲିସର ସବୁ ଭ୍ରମ ତୁଟି ଯାଇଥିବ। ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଥର ଆସିପାରନ୍ତି।
ବିଶ୍ୱଜିତ ବାବୁ, ଝିଅଠାରୁ ସବୁ କଥା ଶୁଣି ସାରିଲା ପରେ ଆପଣ କିମ୍ବା ପୋଲିସ କେହି ବି ଆଗକୁ ଯିବାଟା ଉଚିତ ହବ। ମୁଁ ଆସୁଛି ବିଶ୍ୱଜିତ ବାବୁ।
ଆଲୋ ଏ ଝିଅ, କାହିଁକି ଲୋ, କାହିଁକି ତୁ ଏମିତି କଲୁ? ଆଲୋ ଏଇ ପୁଅଟା ତମ ମଝି ପିଠିକି ଶକ୍ତ ବିନ୍ଧାଟେ ମାରିଛି ଯେ ମୁଁ ଏଯାଏ ଅଣ୍ଟା ସଳଖି ଠିଆ ହେଇପାରୁନି। ଆଉ ଶେଷରେ ତୁ ମୋ ଆଖି ଦିଟାକୁ ଫୁଟାଇ ଦେଲୁ।
ବୁଝିଲ?
ଫୁଟାଇ ଦେଲୁ ମୋ ଆଖି।
ବୁଝିଲ ବିନ୍ଦୁ, ଆମ ଶିକ୍ଷା ସଂସ୍କାରରେ କିଛି ଊଣା ରହିଯାଇଥିଲା, ଯୋଉଥିପାଇଁ ଆମ ଆଖି ଲୁହ ଗୁଡାକ ଶ୍ରାବଣ ମାସର ବର୍ଷା ପରି ଝରି ପଡୁଛି।
ଆପଣ ମତେ ବୁଝୁନାହାନ୍ତି କାହିଁକି?
ମୁଁ ଖାଲି ଏତିକି ବୁଝିଛି, ଆମେ ବାପ ମା ଦିଟା ତୋ ପାଇଁ ମରିଗଲୁ।
ନାଇଁ ବାପା, ନାଇଁ।
ଶୁଣ ମିନି, ବାପା ବୋଉ ପୋଲିସକୁ କ୍ଷମା ଦେଇପାରନ୍ତି, ହେଲେ ମୁଁ ଏ ଶଳାଟାକୁ ଛାଡ଼ିବିନି। ଏଇ ଶଳାଟାକୁ ଶେଷ କରିଦେବି।
ହଁ, ଯାଅ, ସମସ୍ତେ ମିଶି ମତେ ମାରିଦିଅ। ମରିବାକୁ ମୋର ଟିକେ ବି ଡର ନାହିଁ। ମାରିଦିଅ ମତେ। ତୁ ଏଠି ଠିଆ ହେଇ ରହିଲୁ କାହିଁକି? ବାହାର, ଚାଲି ଯା ଏଠୁ।
ଯିବା ପାଇଁ ଆସିନି ଯେତେବେଳେ, ଯିବାର ପ୍ରଶ୍ନ କୋଉଠି ଉଠୁଛି?
ଯିବୁନି ମାନେ?
ତମ ସାମ୍ନାରେ ଆମ ସାରା ପରିବାର ଜଣ ଜଣ କରି କହିଗଲେ, ମୁଁ ତାଙ୍କ ପାଇଁ ମରି ଯାଇଛି।
ହେଲେ ତୁ ଏଠି ରହିଲେ ତୋ ସାନ ଭାଇ ମତେ ମାରି ଦେଇପାରେ।
ନାଇଁ ନାଇଁ, ତମେ ଜମା ବି ବ୍ୟସ୍ତ ହୁଅନି। ତମ ସୁରକ୍ଷା ଦାୟିତ୍ୱ ମୋର। ମୁଁ ଯେତେ ଦିନ ଯାଇ ବଞ୍ଚିଛି, ତମର କେହି କିଛି ବି କ୍ଷତି କରିପାରିବେନି।
କିନ୍ତୁ ତମେ ଏଠି ରହିଲେ ତମର ବଦନାମ ହବ।
ବଦନାମର ଆଉ କୌଣସି ଆଧାର ବାକି ନାହିଁ। ମୁଁ ଏମିତି ଗୋଟେ ଝିଅ ଯେ ଯାହାର ସବୁ ଥାଇ ଆଜି କିଛି ନାହିଁ। ତିନି ତୁଣ୍ଡରେ ଛେଳି ଯେମିତି କୁକୁର ହେଇଯାଏ, ଆଜି ମୁଁ ତାର ବଳିଷ୍ଠ ଉଦାହରଣ।
ତାମାନେ ତମେ ମତେ ବିଦ୍ରୂପ କରୁଛ?
ନା ନା, ମୁଁ ତମକୁ ବିଦ୍ରୂପ କେମିତି କରିବି? ଯାହାକୁ ନେଇ ଭବିଷ୍ୟତ ଭାବିବି ବୋଲି ସାରା ପରିବାରକୁ ମୁଁ ପର କରିଦେଲି, ତାକୁ କ'ଣ ମୁଁ କେବେ ବିଦ୍ରୂପ କରିପାରିବି?
ଦେଖ ଦେଖ, ମୁଁ ମାନୁଛି ତମ ପ୍ରତି ଅନ୍ୟାୟ କରିଛି, ସେଥିପାଇଁ ହାତ ଯୋଡ଼ି ତମ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଅବାଧ୍ୟ ନ ହୋଇ ଚାଲିଯାଅ, ଚାଲିଯାଅ ଏଠୁ।
ନାରୀ ଜୀବନ ଏମିତି ଏକ ସିଲଟ ଅଛି, ସେ ସିଲଟରେ ଥରେ ନା ଲେଖା ହେଇଗଲେ ଶତ ଚେଷ୍ଟା ପରେ ବି ଲିଭେଇ ପାରେ ନା। ତମ ମନରେ ଥିବା ପ୍ରତିଶୋଧ ଆଜି ମତେ ଗୋଟେ ମାଟିର ଖରପା ବନେଇ ଦେଇଛି। ମୁଁ ସତ କହୁଛି, ମୋ ସବୁ ସ୍ୱପ୍ନ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ମୁଁ ତ ଦ୍ୱାପରର ରାଧା ନୁହଁ ନା, ଫଟା ମାଟିଆରେ ପାଣି ଆଣି ମୁଁ ସମସ୍ତଙ୍କୁ ଜଣେଇଦେବି। ସାତ ଅପହତ ପରେ ବି ମୁଁ ଅସତୀ ନୁହଁ, ମୁଁ ସତୀ, ପୂର୍ଣ୍ଣ ସତୀ ମୁଁ।
ହେଲେ ମୁଁ ତମକୁ ଏଠି ରଖିପାରିବିନି।
ରହିବା ପାଇଁ ବି ବାଧ୍ୟ କରିବିନି।
ହେଲେ ତମେ ଏଠି କାହିଁକି ଯିବନି?
ମୁଁ ଯଦି ଯିବି, କକେଇରେ ସିଧା ମଶାଣିକୁ ଯିବି।
ହେଲେ ତମକୁ ଏଠି ରହିଲେ ମୁଁ ମୁଠାଏ ଖାଇବାକୁ ଦେଇପାରିବିନି।
ଦେଖ, ଖାଇବା ଆଉ ପିନ୍ଧିବା ସବୁ ନାରୀର ଏଇଟା ସଉକ ନଥାଏ। ତା ଛଡ଼ା ଆମ ଦି ଜଣଙ୍କ ପେଟ ପୋଷିବାର ଚିନ୍ତା ଆମେ ଦି ଜଣ ମିଶିକି କରିବା।
ଦେଖ ଦେଖ, ମୁଁ ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରିଛି, ଭୁଲ କରିଛି। ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଦେଖ, ସେଥିପାଇଁ ଅବାଧ୍ୟ ନ ହୋଇ ତମେ ଚାଲିଯାଅ, ବାହାରି ଯାଅ ଏଠୁ, ଚାଲିଯାଅ।
ଶୁଣ, ଦେଖ, ଏତେ ପରେ ବି ଯଦି ତମେ ମତେ ଗ୍ରହଣ ନ କରୁଛ, ତାହେଲେ ମାରିଦିଅ ମୋ ତଣ୍ଟି ଚିପି ମତେ ମାରିଦିଅ।
ନାଇଁ ବିନି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ। ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଯେଉଁଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ଓ ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଦେଉଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ସେଇଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ। ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ତୋ ହାତ ଧରି ଯୁଆଡ଼େ ଯାଏ ମୁଁ, ମିଠା ମିଠା ମହୁ ଝରେ ସେଇଠି।
ଓ ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ତୋ ହାତ ଧରି ଯୁଆଡ଼େ ଯାଏ ମୁଁ, ମିଠା ମିଠା ମହୁ ଝରେ ସେଇଠି।
ତୋ ଚଲା ବାଟ ଯୋଉଠି ସରେ, ମୋ ଦିନର ସବୁ